ପାଖେ କରୁଅଛି ଅନୁରୋଧ, କହିଦିଅ କହିଦିଅ ମୋ ପିତାଙ୍କ ପରିଚୟ, ନଚେତ୍ ଏହି ଶାଣିତ ଖଡ଼ଗେ କାଟି ମୋ ମସ୍ତକ, ପାଦ ତଳେ ତୋର ଘେନିବ ମୋ ପ୍ରାଣ।
ବତ୍ସ, ତୋର ପିତା ହେଉଛନ୍ତି ପବନ ନନ୍ଦନ ସୁତ, ନାମ ହନୁମାନ।
ଧନ୍ୟ ଧନ୍ୟ ହେଲି ମାତା, ଧନ୍ୟ ହେଲି ମୁହିଁ ପାଇଣ ପିତାଙ୍କ ପରିଚୟ। କିଏ ରେ ତୁ ଦାମ୍ଭିକ ମର୍କଟ, କାହା ବଳେ ବସିଅଛୁ ଏଠି? ଯଦି ତୋର ପ୍ରାଣକୁ ଅଛି ରେ ଆଶା, ପଳା ମୋ ସମ୍ମୁଖରୁ, ନଚେତ୍ ଏହି ଶାଣିତ ଖଡ଼ଗେ କାଟି ତୋ ମସ୍ତକ ଫିଙ୍ଗି ଦେବି ଅଥଳ ସାଗରେ।
ରେ ଦୁଷ୍ଟ, ଏଡ଼େ ତୋର ଶକ୍ତି ନ ଜାଣିକି ତୁହି ମତେ ଏଇ ଗଦାଘାତେ ଚୂର୍ଣ୍ଣ କରିବି ତୋହର ମସ୍ତକ। ଯଦି କ୍ଷତ୍ରି ତୁଇ, ତେବେ ମୋ ସହିତ ଯୁଦ୍ଧ କରିବାକୁ ହୁଅନ୍ତୁ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ।
ଆରେ କ୍ରୋଧରେ ପ୍ରହାର କଲା ଖଡ଼କୁ ବୁଲାଇ, ଏ କ୍ରୋଧରେ ପ୍ରହାର କଲା ଖଡ଼ଗକୁ ବୁଲାଇ, ତିଳେ ମାତ୍ର ନ ବେଧିଲା ବଜ୍ର ଯାର ଦେହି। ଆୟୁଧ ତହିଁରେ ଯୋଉ ହେଲା ଶତ ଚୂର, ଏ ପୁଣ ନେଇ ପିଟିଲା ତ ଗଦା ମୁଦୁଗର, ଏ ପୁଣ ନେଇ ପିଟିଲା ତ ଗଦା ମୁଦୁଗର। ତରୁଲତା ବୃକ୍ଷମାନ ଆଣେ ସେ ଓପାଡ଼ି, ଗର୍ଜନ କରିଣ ହନୁ ଉପରେ କଚାଡ଼ି। ଏ ଯାହାକୁ ବଜ୍ରରେ ମେଘ ନା ପାରେ ଅବା, ଏ ଯାହାକୁ ବଜ୍ରରେ ମାରି ନ ପାରେ ମେଘ ବା, ତାହାର ଏ ବୃକ୍ଷ ଚାର କି କରିବ ଅବା ଜୟ। ରେ ଦୁଷ୍ଟ, ଏବେ ସମ୍ଭାଳ ମୋ ପର୍ବତର ଆଘାତ।
ବେଶ, ପ୍ରସ୍ତୁତ ମୁଁ।
ଆରେ ଯଷ୍ଟି ପ୍ରହାରିଲେ ଜନେ ଗର୍ଜଇ ଭୂତଙ୍ଗ, ଏ ଯଷ୍ଟି ପ୍ରହାରିଲେ ଜନେ ଗର୍ଜଇ ଭୂତଙ୍ଗ, ଏ ସେହିପରି ଗର୍ଜଇଣ ପବନ ଆତ୍ମଜ, ଏ ସେହିପରି ଗର୍ଜଇଣ ପବନ ଆତ୍ମଜ। ଶିଳୟା ପିଣ୍ଡ ଆଗେ ହେଲା ଶତ ଚୂର, ମକରଧ୍ୱଜ ଗାଲରେ ହୋଇଲା ଚୁମ୍ବନ ଜୟ।
ରେ ମର୍କଟ, କେଡ଼େ ଆଣ୍ଟ ଦେଖାଉ ମୋ ପାଶେ। ଯଦି ବୀର ତୁଇ ମଲ୍ଲ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ।
ଯୁଦ୍ଧ। ଏ ଦୁହେଁ ଗଡ଼ାଗଡ଼ି ହୋଇ କଲେ ମଲ୍ଲ ଯୁଦ୍ଧ। କୌତୁକ ଦେଖିବା ପାଇଁ ଅଇଲେ ବିଭୁଧ। ଏ ହରଷରେ ଦେଖୁଛନ୍ତି ହୋଇ ଏକ ମନ। ଅନଙ୍ଗ ନରେନ୍ଦ୍ର କଲା କୀର୍ତ୍ତି ବୀର ଧନଞ୍ଜୟ। ଆରେ ପାର୍ବତୀ ଆଗରେ ହରସେ ଦିଗପାଳ କୁହନ୍ତି, ହେମଗିରି ରୀତି ଶୁଣିମା ହେଲା ହେମନ୍ତ ରୀତି। ଏ ପାର୍ବତୀ ଆଗରେ ହରସେ ଦିଗପାଳ କୁହନ୍ତି, ହେମଗିରି ରୀତି ଶୁଣିମା ହେଲା ହେମନ୍ତ ରୀତି। ଏ କ୍ରୋଧରେ ପର୍ବତ ମାଇଲା ଜଳଚର ନନ୍ଦନ, ହନୁମନ୍ତ ପାଦ ଯୁଗଳେ କଲା ସେ ଆଲିଙ୍ଗନ। ଏ ଦୁହେଁ ଧରା ହୋଇ ବରିଲ ବୈଶରେ ପଡ଼େ, କରକୁ ମୁଷ୍ଟିକ କରତେ ବଜ୍ରଘାତ ଆକାରେ। ଏ ବାହାସଟ ମାରି ଫେରନ୍ତେ ଚକ୍ରଗତି କିପରି, ଚକ୍ର କରି ପୁଣି ଫେରନ୍ତେ ଗଣ୍ଡା ଭୈରବ ପରି। ଆରେ ଆରେ ରେ ମର୍କଟ ମୋହନ ହସ୍ତେ ନିଶ୍ଚୟ ମଲୁ, ଛାଡ଼ କପି ହୋଇକି ପାଇଁ ଏଡ଼େ ସାହସ କଲୁ। ଏ ଫୁଲ ଫଳ ଭକ୍ଷ ନୁହେଁ ରେ ଏ ତ ମାୟା ବିଧାନୀ, ଇଷ୍ଟ ଦେବତାକୁ ତୋର ରେ କର ସେ ଅଳିମଳି। ଏ ସୁମରେ ବାନର ତୋହର ମାତା ପିତାଙ୍କୁ ଥରେ, ଅନଙ୍ଗ ନରେନ୍ଦ୍ର କୁହଇ ପ୍ରଭୁ ରହେ ଦୁଃଖରେ। ରେ ମର୍କଟ, ନୁହେଁ ଫଳ ଫୁଲ ଭକ୍ଷିବାର କଥା।
ଏହା ଅଟେ ମଲ୍ଲ ଯୁଦ୍ଧ। ସାମାନ୍ୟ ମର୍କଟ ହୋଇ ଦେଖାଉଛୁ ଗର୍ବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ତଳେ ପଡ଼ି ହନୁମନ୍ତ ପ୍ରତିଜ୍ଞା ଶୁଣିଲେ, ହୁଙ୍କାର କରି ଉଠନ୍ତେ ପୃଥିବୀ ଥରିଲେ। ଏ ରଙ୍ଗତେ ଦର୍ଶନ କରି ବଜ୍ର ଘୋଷ ବାଣୀ, ଏ ଓଲଟାଇ ପକାଇଲା ସେହି ଚକ୍ରମଣି। ରେ ମର୍କଟ, ଆରେ କହୁଅଛି ମୁହିଁ ଇଷ୍ଟ ସୁମରରେ ଦୁଷ୍ଟ, ସୁମର ତ ମାତା ପିତା ଦେଖନ୍ତୁ ସେ କଷ୍ଟ। ଭାବିଥିଲୁ ତୁହି ମୁଟେ କରିବୁ ବିନାଶ, ଏଇ କ୍ଷଣି ପଠାଇବି ଯମରାଜ ପାଶ। ରେ ଦୁଷ୍ଟ, ମରିବା ବେଳେ ଥରେ ମାତ୍ର କର ଇଷ୍ଟ ଚିନ୍ତା, ଏହି କ୍ଷଣି ତତେ ପଠାଇବି ଯମନୀପୁରେ। ଆରେ ଭୟରେ କାତର ହୋଇ ସେ ମକରଧ୍ୱଜ, ସେହି ମୋର ଇଷ୍ଟ ଅଟେ ପବନ ଆତ୍ମଜ। ଏ କହୁଅଛି ଇଷ୍ଟ ମୋର ଏହା ସତ୍ୟ ବୀର, ସେହି ମୋର ପିତା ଯାର ନାମ ମହାବୀର।
ବୀର, ସେହି ଇଷ୍ଟଦେବ ଅଟନ୍ତି ବୀର ହନୁମାନ, ସେହି ଏ ପିଣ୍ଡର ଗତି ମୁକ୍ତିଦାତା।
ଏ ମର୍କଟ, ଆରେ କହୁଛି ମୁଁ ନାମ ହନୁ ପବନ ସୁତ, କହୁଛି ମୁଁ ନାମ ହନୁ ପବନ ସୁତ, କହ ତୁ କେମନ୍ତେ ହେଲୁ ମୋହ ଠାରୁ ଜାତରେ, ମୋହ ଠାରୁ ଜାତ। ଏ ମୁହି ବିଭା ହୋଇ ନାହିଁ ଅଟେ ବ୍ରହ୍ମଚାରୀ, ମୁହି ବିଭା ହୋଇ ନାହିଁ ଅଟେ ବ୍ରହ୍ମଚାରୀ, ତୁ କେଉଁ ପ୍ରକାରେ ସୁତ ହେଲୁ ରେ ମୋହରି ରେ, ହେଲୁ ରେ ମୋହରି। ମୂର୍ଖ, ମରିବା ବେଳେ କହୁ ମିଥ୍ୟା କଥା, ମୁହିଁ ସେଇ ପବନ ନନ୍ଦନ ନାମ ମୋର ହନୁମାନ, ଆଜୀବନ ବ୍ରହ୍ମଚାରୀ ହୋଇ ନାହିଁ ବାହା। କହ କହ ତୁ କେମନ୍ତେ ହେଲୁ ମୋହର ସୁତ, ନଚେତ୍ ଏଇ ଗଦା ନେବି ତୋ ଜୀବନ।
ପ୍ରଣାମ ଚରଣେ ପିତା। ଏବେ ପିତା କହୁଅଛି, ଶୁଣନ୍ତୁ ମୋ ମୁଖୁ।
କହୁଅଛି ପିତା ଏବେ ଶୁଣ ମୋ ବଚନ, ଲଙ୍କା ପୋଡ଼ି ବାହାରିଲ ଉତ୍ତର ମୁଖେଣ, ସାଗରକୁ ଲଙ୍ଘି ପୁଣ ଆସିବାର ବେଳେ ଅଙ୍କୁଶୁତ ବିନ୍ଦୁ ଖସି ପଡ଼ିଲା କଜଳେ। ମୀନ ଗିଳତେ ତାହାର ଗର୍ଭରେ ରହିଲି, ଦୈବ ଯୋଗେ ଧୀବର ଜାଲରେ ପଡ଼ିଲି।
ପିତା, ସ୍ୱର୍ଣ୍ଣ ଲଙ୍କା ଦଗ୍ଧ କରି ଫେରୁଥିଲେ ସ୍ୱର୍ଣ୍ଣ।
ଚୁମ୍ବନ ସେ ଦେଲା ଚୁମ୍ବନ, ଏ ଦେବୀ ବାଣୀ ଶୁଣି ହନୁ ଦେଲା ଚୁମ୍ବନ, ସେ ଦେଲା ଚୁମ୍ବନ। ଏ ଧୀରେ ପଚାରଇ ରାମ ଲକ୍ଷ୍ମଣ ବନ୍ଦନ, କୁହ ବୀରରେ କେଣେ ଗଲେ ମୋର ରଘୁରାଣ ରେ। ପୁତ୍ର ମକରଧ୍ୱଜ, ଜଗିଥିଲୁ ଗଡ଼ଦ୍ୱାର ତୁଇ, ପ୍ରଭୁଙ୍କୁ ଚୋରାଇ ଆଣିଛି ସେ ପାତାଳ ରାଜନ, କେଉଁଠାରେ ରଖିଛି ବାବୁ କୁହ ମୋ ଅଗ୍ରତେ।
ପିତା। ପିତା, ଗତ ରାତିରେ ଜଗିଥିଲି ମୁହିଁ, କିନ୍ତୁ କେଉଁ ସ୍ଥାନେ ରଖିଅଛି ସେ ମହିରାବଣ ରାମ ଲକ୍ଷ୍ମଣକୁ ମୁଁ ନ ଜାଣଇ।
ତେବେ ଯାଉଅଛି ପୁତ୍ର, ରହିଥା ନିର୍ଭୟରେ ତୁହି, ପ୍ରଭୁଙ୍କୁ କରିଣ ସାକ୍ଷାତ, ଆସିବି ମୁଁ ଫେରି।
ଯଥା ଆଜ୍ଞା ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ପୁତ୍ର ଠାରୁ ଶୁଣି ହନୁ ଗଲା କବନ,